ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଅଛନ୍ତି। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ସମ୍ବଲପୁରରେ ଏବେ ରହୁଥିଲି। ସମ୍ବଲପୁରରେ ଆମର ଯାହା ବି ଭିଡ଼ିଓ ଆସିଥିଲା, ସମ୍ବଲପୁର ରିଲେଟେଡ଼ ମ୍ୟାକ୍ସିମମ୍ ଭିଡ଼ିଓ ଆସିଛି, ଆପଣମାନେ ଦେଖିଛନ୍ତି। କିନ୍ତୁ ଗୋଟେ ଟ୍ରାଜେଡ଼ି ଅଛି। ମୁଁ ଏବେ ଆଜି ଆକ୍ଚୁଆଲି ସମ୍ବଲପୁରରେ ମୁଁ ଲାଷ୍ଟ ଡେ, କାରଣ ମୋତେ ସମ୍ବଲପୁରରୁ ଯିବାକୁ ପଡ଼ିବ ଗୋଟେ ଅଲଗା ଜାଗାକୁ। କୁଆଡ଼େ ଯିବି ଆପଣମାନେ ନିଶ୍ଚିତ ଆଗ ବ୍ଲଗ୍ ମାଧ୍ୟମରେ ଜାଣିବେ। କିନ୍ତୁ ଯେହେତୁ ସମ୍ବଲପୁର ମାଟିରେ ପାଖାପାଖି ମୁଁ 10 ବର୍ଷରୁ 11 ବର୍ଷ ରହିଛି, ତ ଲାଇଫ୍ରେ ତ ସେମିତି ଆସିବ ଯିବ ସବୁ ତ ରହିବ। ତ ଆଜି ତ ଯାହା ବି ହେଲେ ଟିକେ ଯିବା। ଗୋଟେ ଦୁଇଟା ଜାଗା ଭଲ ଜାଗା ଅଛି ସମ୍ବଲପୁର। ପ୍ରଥମତଃ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେବାକୁ ଯିବି, ସମଲେଶ୍ୱରୀ ମାଆଙ୍କ ପାଖକୁ ଯିବା ଏବଂ ସେ ଆଉ ଯାହା ଯଦି ଭଲ ଜିନିଷ କିଛି ଅଛି ଯିବା ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଯିବା ମା ସମଲେଶ୍ୱରୀଙ୍କ ମନ୍ଦିରକୁ। ସାଙ୍ଗମାନେ, ପାଖାପାଖି ମଝିରେ ତ ମୁଁ ସମ୍ବଲପୁରରୁ ପଳେଇଥିଲି। ପାଖାପାଖି 2 ମାସ 3 ମାସ ହେଲାଣି ଏଠି ମୁଁ ସମ୍ବଲପୁରରେ ଥିଲି। ଏଠି ଗୋଟେ ପୁଣି ଆଗ ଭଳିଆ ଗୋଟେ ଆଟମୋସ୍ଫିୟର ହେଇଯାଇଥିଲା। ଯେତେବେଳେ ଗୋଟେ ଜାଗା ଛାଡ଼ିକି ଗଲାବେଳକୁ ତ ଆପଣମାନେ ଜାଣିଛନ୍ତି କେତେ କଷ୍ଟ। କ'ଣ କରିବା, ଲାଇଫ୍ରେ ତ ଆଗକୁ ବଢ଼ିବାକୁ ପଡ଼ିବ ସବୁ ଜିନିଷରେ। ସେଥିପାଇଁ ଟିକେ ମନ ତ ଟିକେ ଦୁଃଖ ସାମାନ୍ୟ, କିନ୍ତୁ ଚାଲିବ ଆଉ। ଚାଲନ୍ତୁ, ଗାଡ଼ି ବି ଏବେ ରେଲୱେ ଷ୍ଟେସନରେ ଯାଇକି ଦେବାକୁ ପଡ଼ିବ। ତାପରେ ଯାଇକି ଅଲଗା ବହୁତ କାମ ଅଛି। ପ୍ୟାକିଂ ଫ୍ୟାକିଂ ପ୍ରାୟ ସରିଯାଇଛି, ଆଉ ଜିନିଷପତ୍ର ଅଳ୍ପ ଥିଲା, ତାକୁ ଆଜି ରାତିରେ ନେଇକି ମୋତେ ରାତିରେ ହିଁ ଯିବାକୁ ପଡ଼ିବ। ଗାଡ଼ି ଅଲରେଡ଼ି ମୁଁ ଦେଇଦେଇଛି, ଗାଡ଼ି ନାହିଁ। ଦେଖନ୍ତୁ ଗ୍ୟାରେଜ୍, ସମ୍ବଲପୁର ରୁମ୍ ଆପଣମାନେ ଭଲସେ ଦେଖିନାହାନ୍ତି। ଏଇଠି ମୁଁ ରହୁଥିଲି। ଦେଖନ୍ତୁ ଏ ଉପର ରୁମ୍ରେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସମ୍ବଲପୁର ରିଙ୍ଗ ରୋଡ଼ ରାସ୍ତା, ମାନେ ନଈବନ୍ଧ ଉପରେ ଯେଉଁ ରାସ୍ତାଟି ଅଛି ତାକୁ ରିଙ୍ଗ ରୋଡ଼ ମଧ୍ୟ କୁହାଯାଏ। ବାଁ ପଟେ ଦେଖିବେ ଯେଉଁ ପାଚେରୀ ହେଇଛି, ତା ତଳେ ମହାନଦୀ ଅଛି। ଏଇଟା ଉପରେ ଗୋଟେ ରାସ୍ତା। ଏ ସିଧା ଗଲେ ଆମକୁ ମା ସମଲେଶ୍ୱରୀଙ୍କ ମନ୍ଦିର ଆଉ ଟିକେ ଆଗରେ ପଡ଼ିବ। ଏବେ ବାଁ ପଟେ ଦେଖନ୍ତୁ, ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ଭଲ ଭାବରେ ସମ୍ବଲପୁର ଟାଉନ୍ ଧୀରେ ଧୀରେ ଭଲ ଡେଭଲପମେଣ୍ଟ ଆଗକୁ ଯାଉଛି। ବହୁତ ବଢ଼ିଆ କାମ ବି ସବୁଆଡ଼େ କିଛି ନା କିଛି, କିଛି ନା କିଛି କାମ ହେଉଛି। ଏବେ ଦେଖନ୍ତୁ, ମହାନଦୀରେ ପୁରା ଫୁଲ୍ ପାଣି। ଚାଲନ୍ତୁ ଯିବା ମହାନଦୀକି, ଟିକେ ଆପଣଙ୍କୁ ଦେଖେଇବି। ଏବେ ପୁରା ଫୁଲ୍ ଅଛି ମହାନଦୀ। ସାଙ୍ଗମାନେ ଦେଖନ୍ତୁ, ମହାନଦୀ ପୁରା ଫୁଲ୍। ଯେଉଁ ଗେଟ୍ ଖୋଲି ଦେଇଛି, ଚାରିଆଡ଼େ ପୁରା ପାଣି। ଏଠି ଅଲଗା ସମୟରେ ଦେଖିବେ ବିଲକୁଲ ମାନେ ଖାଲି ଚାରିଆଡ଼େ ପଥର। ଏଇ ଜାଗା ଗୁଡ଼ାକ ପୁରା ପଥର। ପୁରା ମହାନଦୀ ଏଠି ଫୁଲ୍। ସାଙ୍ଗମାନେ, ଇଏ ହେଉଛି ମାଆଙ୍କ ମନ୍ଦିର। ପାଖାପାଖି ମାଆଙ୍କ ମନ୍ଦିରକୁ ମୁଁ ବହୁତ ଥର ଆସିଛି, କାରଣ ମୁଁ ସମ୍ବଲପୁରରେ ପାଖାପାଖି 10 ବର୍ଷ ପାଖାପାଖି ରହିଛି। ତ ସମ୍ବଲପୁରରେ ପ୍ରାୟ ମାଆଙ୍କୁ ପ୍ରତିଥର ଯେତେବେଳେ ବି ଆସେ ମାଆଙ୍କ ପାଖକୁ, ସେତେ ଥର ଲାଗେ କି ନାହିଁ ଯେମିତି ପ୍ରଥମ ଥର ଆସିଛି। ଏଇଟା ମୋତେ ଲାଗେ କୌଣସି ମାଆଙ୍କର ନିଶ୍ଚିତ କୃପା ଅଛି। ସେଥିପାଇଁ ଯେତେବେଳେ ଭକ୍ତ ଆସେ, ଯେତେ ଥର ଆସିଲେ ବି, ଯେମିତି ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, ଯେତେ ଥର ବି ଯାଆନ୍ତୁ, ଆପଣଙ୍କୁ ଲାଗିବ କି ନାହିଁ ପ୍ରଥମ ଥର କାଳିଆ ଡାକିଛି, କାଳିଆ ପାଖକୁ ଆସିଛି। ସେମିତି ମା ସମଲେଶ୍ୱରୀଙ୍କ ପାଖକୁ ମଧ୍ୟ ମୁଁ ଯେତେ ଥର ବି ଆସିଛି, ମାଆଙ୍କ ପାଖକୁ ଯେମିତି ଲାଗେ କି ନାହିଁ ଆଜି ପ୍ରଥମ ଥର ମାଆଙ୍କୁ ମୁଁ ଦର୍ଶନ କରିଛି। ସତରେ ମାଆଙ୍କ କରୁଣା ନିଶ୍ଚିତ ରୂପେ ନିଜ ଉପରେ ଅଛି ବୋଲି ମୁଁ ଭାବେ ଏବଂ ବିଶ୍ୱାସ ମା ସବୁବେଳେ ଆମକୁ ଭଲରେ ରଖିବେ। ଇଏ ହେଉଛି ମାଆଙ୍କ ମନ୍ଦିର, ଆପଣମାନେ ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟରେ ତିଆରି କରାଯାଇଛି ମନ୍ଦିରଟି। କେବଳ ମନ୍ଦିର ଭିତରେ କିନ୍ତୁ ମୋବାଇଲ ଆଲାଉ ନାହିଁ, କାରଣ ଏଠି ବହୁତ ଗୁଡ଼ିଏ ଅସୁବିଧା ହୁଏ, ସେଥିପାଇଁ ମୋବାଇଲ ମଧ୍ୟରେ ଆଲାଉ କରନ୍ତି ନାହିଁ। ଏଠି ପାର୍ଶ୍ୱ ମନ୍ଦିର ଗୋଟେ ମଧ୍ୟ ଅଛି। ଏବେ ଦେଖନ୍ତୁ ସାଇଡ଼୍ରେ ମାଆଙ୍କ ଏଠି ଆଉ ଗୋଟେ ମନ୍ଦିର ଏବଂ ଟ୍ରଷ୍ଟ ବୋର୍ଡ଼ର କାର୍ଯ୍ୟ ପାଇଁ ସେଠି ଅଛି ଗୋଟେ ଘରଟେ। ଏପଟେ ପଛପଟେ ଦେଖନ୍ତୁ ହଲ୍ ଅଛି, ଯେଉଁଠି ଆପଣଙ୍କର ଖାଇବା ପିଇବା ମଧ୍ୟ ବଡ଼ ଧରଣର ବାହାଘର ଫାହାଘର ମଧ୍ୟ ହୁଏ। ଇଏ ହେଉଛି ମନ୍ଦିର ପଛପଟର ଦୃଶ୍ୟ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମାଆଙ୍କର ମନ୍ଦିରର ଜଷ୍ଟ ପଛପଟକୁ ଏଇ ରାସ୍ତାଟି। ସାଙ୍ଗମାନେ, ମନ୍ଦିର ବୁଲାବୁଲି ତ ସରିଲା। ଏବେ ଆପଣ ପଛପଟେ ଦେଖିପାରୁଥିବେ ମା ସମଲେଶ୍ୱରୀଙ୍କ ମନ୍ଦିର।
ଆଉ ଏଇ ଯେଉଁ ସ୍ତୂପଟି ଆପଣ ଦେଖୁଛନ୍ତି, ଲାଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି, ଇଏ ହେଉଛି ପ୍ରଭୁ ଆମର
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ସ୍ତୂପଟି ରହିଛି, ଆପଣଙ୍କୁ ମୁଁ ଦେଖାଉଛି, ଏ ବୀର ସୁରେନ୍ଦ୍ର ସାଏଙ୍କ ଦ୍ୱାରା ସେତେବେଳେ ଗରିଲା ଯୁଦ୍ଧ କରିବା ପାଇଁ ଏହି ସ୍ତୂପ ତଳେ ଏକ ସୁଡ଼ଙ୍ଗ ଥିଲା, ଯାହା ସମ୍ବଲପୁର ସହରର ବହୁତ ଜାଗାକୁ କନେକ୍ସନ୍ ରହିଥିଲା। ସେତେବେଳେ ସାଙ୍ଗମାନେ, ଏଇ ଇଂରେଜମାନଙ୍କ ବିରୁଦ୍ଧରେ ବୀର ସୁରେନ୍ଦ୍ର ସାଏ ଗରିଲା ଯୁଦ୍ଧ ମାଧ୍ୟମରେ ହିଁ ତାଙ୍କୁ ଧୂଳି ଚଟେଇ ଦେଇଥିଲେ। ସମ୍ବଲପୁର ମାଟିର ସେ ଗୌରବ, ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ ଏବଂ ତାଙ୍କ ସେନା।
ଏବେ ପାଖାପାଖି ସମୟ ହେଇଗଲାଣି 6ଟା। ଯିବା, ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତା ପୂର୍ବରୁ ସମସ୍ତଙ୍କୁ କହି ରଖେ କି ସାଙ୍ଗମାନେ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରୁଛି, ଆଗକୁ ମଧ୍ୟ ଚେଷ୍ଟା କରିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।